ମୁମ୍ବାଇରେ କାଳ ସାଜିଲା ଲୋକାଲ ଟ୍ରେନ୍। ଚଳନ୍ତା ଟ୍ରେନ୍ରୁ ଖସିଗଲେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଉ 5 ଜଣଙ୍କ ମୃତ୍ୟୁ ହୋଇଯାଇଛି। ମୁମ୍ବ୍ରା ଦିବା ଷ୍ଟେସନ ମଝିରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣା ପରେ ରେଳବାଇ ବିଭାଗ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଆଶ୍ୱାସନା ଦେଇଛି। ଆହତଙ୍କୁ ମାଗଣା ଚିକିତ୍ସା ଦିଆଯିବ ବୋଲି ଘୋଷଣା କରିଛି। ଆଜି ସକାଳେ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ଯାତ୍ରୀ। ଭାରୀ ଭିଡ଼ କାରଣରୁ ଯାତ୍ରୀ ଅସୁରକ୍ଷିତ ଭାବେ ଗେଟ୍ ପାଖରେ ଓହଳିଥିଲେ। ଆଉ ଟ୍ରେନ୍ ଗଡ଼ିବା ମାତ୍ରେ ଅନେକ ଭାରସାମ୍ୟ ହରାଇ ଭୟରେ ତଳେ ପଡ଼ିଯାଇଥିଲେ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଲୱେ ଆଇଜି ହେମନ୍ତ କୁମାର କହିଛନ୍ତି, ମୁମ୍ବ୍ରା ରେଲୱେ ଷ୍ଟେସନରେ ସାର୍ପ କର୍ଭ ହେତୁ ଏଭଳି ଘଟଣା ଘଟିଛି। ଘଟଣା ବେଳେ ଲୋକାଲ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଥିଲା। ସାର୍ପ କର୍ଭ ହେତୁ ଟ୍ରେନ୍ର ଗେଟ୍ ପାଖରେ ଝୁଲିଥିବା ଯାତ୍ରୀ ପଡ଼ିଯାଇଥିଲେ। ଅଘଟଣ ବେଳେ ପୁଷ୍ପକ ଏକ୍ସପ୍ରେସ୍ ଓ କସାରା ଲୋକାଲ ଟ୍ରେନ୍ କ୍ରସ୍ ହେଉଥିଲେ। କସାରା ଯାଉଥିବା ଟ୍ରେନ୍ର ଗାର୍ଡ ପ୍ରାୟ 9:30 ବେଳକୁ ନିୟନ୍ତ୍ରଣ କକ୍ଷକୁ ଟ୍ରାକ୍ରେ ପଡ଼ିଥିବା ଯାତ୍ରୀଙ୍କ ବାବଦରେ ସୂଚନା ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଟ୍ରେନ୍ରେ ପ୍ରବଳ ଭିଡ଼ ଥିଲା। ଯାତ୍ରୀଙ୍କ ଭିତରେ ଧସ୍ତାଧସ୍ତିରୁ ଅନେକ ଲୋକ ସନ୍ତୁଳନ ହରାଇ ଟ୍ରାକ୍ ଉପରେ ପଡ଼ିଯାଇଥିଲେ। ଆହତଙ୍କ ଭିତରୁ ଅନେକ ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରେନ୍ର ଅସମ୍ଭାଳ ଭିଡ଼ ଓ ସୁରକ୍ଷା ଚିନ୍ତା ସହ ଯାତ୍ରୀ ଜୁଝୁଛନ୍ତି। 2023ରେ 2590 ଓ 2026ରେ 2468 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଟ୍ରାକ୍ କ୍ରସିଂ ଓ ଟ୍ରେନ୍ରୁ ପଡ଼ିବା ଘଟଣା ସର୍ବାଧିକ। ଏହି ଘଟଣା ପରେ ଟ୍ରେନ୍ ଗେଟ୍କୁ ସ୍ୱୟଂଚାଳିତ କରିବାକୁ ଯୋଜନା କରୁଛି ରେଳବାଇ ବିଭାଗ। ଏଭଳି ଘଟଣା ପରେ ସେଣ୍ଟ୍ରାଲ ରେଲୱେ ସେବା ପ୍ରଭାବିତ ହୋଇଥିଲା। କିଛି ସମୟ ଧରି ମୁମ୍ବ୍ରା ଦିୱାରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିଲା। ବ୍ୟୁରୋ ଇନପୁଟ୍ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।